ବାପା, କେମିତି ଲାଗୁଛି ଚିକେନ?
ପୁରା ମସ୍ତ।
ପୁରା ମସ୍ତ ରୁଷି।
ସବୁ ସବୁ।
ଚିକେନ କଷା।
ଆଜି ମୋ ନାନୀ ପାଇଁ, ନାନୀ ସ୍ପେସିଆଲି। ତୁ କହିଲୁ ବୋଲି ଭାଇ ଆଣିଲା, ନହେଲେ ଆଣିଥାନ୍ତା କି? ନାନୀ ଆଜି ଯାଇକି ମାର୍କେଟରୁ ନେଇକି ଆସି ତାର ଚିକେନ। କହିଲା, ମୁଁ ଆଜି ଚିକେନ ଖାଇମି ମାନେ ଖାଇମି। ସେଥିପାଇଁ ପିଆଜ କାଟି ଆଣିଛି, ଏକାଥରେ ସବୁ ଆଣିଛି। ଆଉ ତେଲ, କଡ଼ା ଫଡ଼ା ଧୋଇ ଧୁଆଇକି ମସଲା ଫସଲା ସବୁ ନେଇ ଆସିଛି। ଏଇଠି କ'ଣ ରଖିଛି ଦେଖିବା। ଚିକେନ ଆଳୁ ପୁରା ଧୋଇକି ପୁରା ରେଡ଼ି, ସବୁ କଥା ରେଡ଼ି କରିଦେଇଛି। ଏବେ ଆମର ବାହାରେ ଚୁଲିରେ ହେବ ରୋଷେଇ ଚିକେନଟା। ନାନୀ, ଶୀଘ୍ର କର ହେଲା। ଆମ ଘରେ ଦେଖନ୍ତୁ ସମସ୍ତେ ଅଛନ୍ତି, ଆମେ ଦୁଇ ଭଉଣୀ ନା ରୋଷେଇ କରିମୁ, ରୋଷେଇ କରିବା ଖାଇମୁ। ଆଜି ଆଉ କେହି ଖାଇବେନି, ନାନୀ ଆଉ ମୁଁ, ଆମେ ଦୁଇ ଜଣ ଖାଇମୁ ନା ନାନୀ? ଆମ ଘରେ ଆଉ କେହି ଖାଇବେନି, ନାନୀ ଆଉ ମୁଁ ଖାଇମୁ। ଫାଇନାଲି ସମୟ ତ ହେଇଗଲାଣି 8ଟା 15, 15:20 ହେଇଯିବ। ଚିକେନଟା କଷି ଖାଇବା। ଆଉ ଶୋଇବୁ ନା ତୁ?
ଚିକେନ ଖାଇନି, କହିଲା ଶୋଇବି।
ଆଉ ତୁ ବା ଚିକେନ ଖାଇବୁନି କୁହ, ପୁଣି ଖାଇବୁ କ'ଣ? ଖାଇବୁନି ନା? କେହି ଆମର ଖାଇବେନି। ଗୀତାନି ଖାଇବନି, ଭାଇ ଖାଇବେନି, ବାପା ଖାଇବେନି। ବାପା ଖାଇବେ ବୋଧେ ଆଜି ନା? ବାପା ମୁଁ ବସା ଅଲରେଡ଼ି ସବୁ ସରିଛି, ଭାତ ଡାଲି ଫାଲି ବସା ସରିଛି।
ସଇଲାଣି?
କେବଳ ଆମର ଚିକେନଟା ଏଠି ହେଉଛି ହେଲା।
ମୁଁ ଖାଇଦିଏ ଗଣ୍ଡେ ଭାତ।
ଚିକେନଟା ଆମର ଏଠି ହେଉଛି, ହେଇସାରିଲେ ଆମେ ଖାଇମୁ ନାଲ ମୋର। ଆଉ ସେଥିପାଇଁ ମୁଁ ଦେଖନ୍ତୁ, ମୋ ନାନୀକି କଷ୍ଟ ହେବ ବୋଲି ମୁଁ ଲାଇଟ୍ ଲଗେଇ ଦେଇଛି, ଦେଖାହବ ତାକୁ। ତେଲ ପକଉଛି ନା ପାଣି ପକଉଛି ନା ସୋରିଷ ତେଲ ନା ପେଟ୍ରୋଲ କ'ଣ ପକଉଛି, ଆମେ ଦେଖିକି ପକାଲୁ ନା ସୋରିଷ ତେଲ ପକଉଛି, ଠିକ୍ ତେଲ ପକଉଛି ହେଲା। ସେଥିପାଇଁ ଲାଇଟ୍ ଲଗେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ମୋ ନାନୀ ପିଆଜ କାଟି ଦେଇକି ରଖିଦେଇଛି। ତେଲ କଡ଼ାରେ ଆମର ପଡ଼ି ସାରିଲାଣି, ହୁଟୁ ହୁଟୁ ହେଇକି ନିଆଁ ଜଳିଲାଣି। ବାପା ଆଣିଦେଇଛନ୍ତି ଏବେ କାଠ, ହାଣି ନାହାନ୍ତି, ଆଣି ଦେଇଛନ୍ତି। ଆଉ ଏପଟେ ଚିକେନ ଆଉ ଆଳୁ ଧୋଇକି ରଖା ହେଇଛି। ଏପଟେ ସବୁ ମସଲା ମସଲି ସବୁ କିଛି ରେଡ଼ି। ରାତିରେ ବା ହାଣନ୍ତିରେ ବାପା ଆଣି ହେଇଠି ଥିଲା ଗାଡ଼ି ସେକରେ କାଠ ଥିଲା, ବାପା ଆଣିକି ଦେଲେ। ଖରାବେଳେ ଆଣିଥିଲେ। ତେବେ ଏବେ ଆମର ଚିକେନଟା ହବ, ଚିକେନଟା ହେଇସାରିଲା ପରେ ଆମେ ଖାଇମୁ ଆଉ।
ଆଜି ପୁରା ଇଏ ଖାଇଲେ ପୁଣି ଆଜି ଚିକେନ ଖାଇଥିବ। ଆଜି ଖାଇବା ପୁରା ଅଲଗା ପ୍ରକାର ବାବୁ, ଶୀତ ବି ମାଡୁନି, ଖାଇବ ଚିକେନ ଭଉଣୀ।
ତୁ ଭାଇ ଗୁଡ଼ ଫୁଡ଼ ଉଦା କରି ତୁ ଶୀତ ଲାଗୁନି ନା?
ନା।
ମୋ ଭାଇ ମୁହଁ ଧୋଇ ସାରିଲାଣି ଶୋଇବ ବୋଲି। ନା ଶୋଇଥିଲା ନା ଉଠିଲା। ମାନେ ଆମେ କେତେ ଲେଟ୍ରେ ଚିକେନ କରୁଛୁ। ଶୋଇଥିଲୁ, ଉଠିଲୁ।
ନା ନା, ବସିଥିଲି ଦେଖୁଥିଲି।
ଭାଉଜ, ଭାତ ବା ହେଇନାହିଁ, ହବା ହବା ହଉଛି।
ଖାଇବା କହିଲାଣି।
କହିଲୁ ଭାତ ଡାଲି ହେଇଗଲାଣି।
ଭାତ ଡାଲି ମାନେ ହବା ହବା ହଉଛି, ଫୁଟା ଫୁଟି ସବୁ ସରିଲାଣି। ପଘାରି ପୁରା ତମେ ଖାଇବ।
ଯା ଯା ପଘାର।
କୁଆଡ଼େ ଯାଉଛୁ କି ଭାଇ? ପୁଅର ବୋତଲଟା ବା ମୁଁ ନେଇ ଆସିଛି ଗାଡ଼ିରୁ। ବଡ଼ଟା ନୁହଁ, ଛୋଟଟା। ଓହୋ, ମୁଁ ଯୋଉଟା ପାଣି ସେ ନେଇଆଇନି। ଆଉ ଇଲୋ ନାନୀରା କ'ଣ ପକେଇଲୁ କି? ହେଇ ଦେଖେ ମୁଁ ଏ ଭାଇ ଯୋଉଟା ଚୁଚୁମାଟା ମୁଁ ପା ହେଲା ଯୋଉ ନେଇ ଆସିଛି, ଏଟା କିଏ ନେଇଯାଇତେ ଆଣି ଆସିଥିବ ନା। ଆଉ ଇଲୋ ନାନୀ, ଗୋଟା ଗରମ ମସଲାଟା ପକେଇଦେ ଥିବ ନା। ଆଉ ଗୀତା ନାନୀ ସବୁ ପକେଇଦେଲା ନା କ'ଣ? ନା ନା, ଥିବ ନାହିଁ। ଆଉ ପଡ଼ିଗଲା ଆମର ପିଆଜ। ଦେଖନ୍ତୁ, ପିଆଜ ପଡ଼ିଗଲା ତେଲରେ। ଏ ତୁ ତ ନାନୀ ଅଧ କେଜି ମାଂସରେ ତୁ ହାଫ୍ ଲିଟର ତେଲ ଦେଇଦେଇଛୁ। ଇଏ ପେଟ ଖରାପ କରିବୁ। ଆଇଁଷ ଟିକେ ଖାଇବ ବୋଲି ପେଟ ଖରାପ କରିବୁ। ଦେଖୁନାହାନ୍ତି କେତେ ତେଲ ଦେଇଛି, ଦେଖନ୍ତୁ। ଏତିକି ତେଲରେ ମୁଁ 5 କେଜି ଚିକେନ ରାନ୍ଧିବି, ଜାଣିଛୁ ନା? ହାତ ଚାଟିକି ଖାଇବୁ। ଅଧ କେଜି ମାଂସରେ ସିଏ ହାଫ୍ ଲିଟର ତେଲ ଦେଇକି ରାନ୍ଧୁଛି। ଏତେ ଦବା କଥା ନୁହଁ ତେଲ, ହେଲା ନା? ନା, ଏତେ ଦବା କଥା ନୁହଁ। ହୁଁ ହୁଁ ତୁ ତମେ ସବୁ ଭିତରକୁ ପଳେଇବ, ଆମେ ସବୁ ଏଠି ଦି ଭଉଣୀ ଏକୁଟିଆ ରହିଥିବୁ। ଆଁ। ଦେଖନ୍ତୁ, ସମସ୍ତେ ଯେ ଯୁଆଡ଼େ ପଳଉଛନ୍ତି, ଆମେ ଦି ଭଉଣୀ ଖାଇମୁ ବୋଲି ଆମେ ଏକା ବାହାରେ ରହିଛୁ। ତଳେ ବସିକି ରାନ୍ଧୁଛୁ। ମୁଁ ତୋ ପାଇଁ ଆଣିଦେଇଛି ସିଟ୍, ତୁ ନ ରାନ୍ଧିପାରିବୁ। ଉଠୁ ଉଠୁ, ମୁଁ ରାନ୍ଧେ, ଉଠୁ। ଆଉ ରୋଷେଇ ବାସ କିଛି ଆସିନି ବି। ମୁଁ ଭାବେ ମୋ ନାନୀଟାକୁ ବହୁତ ରୋଷେଇ ଭଲ ଆସିଛି।
ଦେଖେ, ପିଆଜଟା ଆଉ ଟିକେ ଚଲେଇ ନଥାନ୍ତା।
କ'ଣ ଚାଲୁ ହେଇ ହେଇ ହେଇଯାଇଛି। ରୋଷେଇଟା ମୁଁ କରୁଛି ନା ତୁ କନି? ତୋତେ ସାହାଯ୍ୟ କରିଦେଲାଠୁ କେହି ତୋତେ ସାହାଯ୍ୟ କରିଦେଉନଥିଲେ। ଭାଇ ଯାଇକି ଶୋଇଲାଣି, ଭାଉଜ ଯାଇକି ଶୋଇଲେଣି, ସବୁ ଶୋଇଲେଣି। ତୋ ପାଖରେ ନା କିଏ ଅଛି କନି? କିଏ ଅଛି ମତେ କହ।
ମୁଁ ଅଛି ନା ତୋ ପାଖରେ ସାହାଯ୍ୟ କରିବା ପାଇଁ ମୁଁ ଆସିଛି। ରାତି ଅଧରେ ଆମର ଚାଲିଛି ଚିକେନ କଷା। ମାନେ ଖାଲି କେତେ କ'ଣ ପକେଇ ମତେ କହିଦେବୁ।
ତୁ ପା ରାନ୍ଧିବ, କହିବି କ'ଣ?
ମୁଁ ରାନ୍ଧିବା ଭଲ ନ ଲାଗିଲା ମତେ ପାଟି କରିବୁ। ତାପରେ ଆମର ପଡ଼ିଯିବ ଲୁଣଟା ସ୍ୱାଦ ଅନୁସାରେ। ଏ ଦେଖନ୍ତୁ ଲୁଣ, ମାର୍କେଟରୁ ଆସିଛି, ଡ୍ରେସ୍ ଫ୍ରେସ୍ ଓହ୍ଲେଇଲେ ତା ପାଇଁ ଚିକେନ ରାନ୍ଧୁଛି। ଧନ୍ୟବାଦ ଟିକେ ଦେବା କଥା। ଏତିକି ପକେଇବି?
ହଁ।
ଧନ୍ୟବାଦ ଦେବା କଥା ନାହିଁ?
ଆଉ ଦଉନୁ।
ଆଉ ଟିକେ ଏତିକି। ହଁ, ଡ୍ରେସ୍ ଓହ୍ଲେଇଲେ ମୁଁ ଚିକେନ ରାନ୍ଧୁଛି। ତାପରେ ତେଜପତ୍ର ଦିଟା। ଏତିକି ଏତିକି ଏତିକି।
ହଁ।
ଆଉ ତାପରେ ହଳଦୀ। ଏତିକି ଦେଖ ଟିକେ।
ହଁ।
ଏତିକି। ତାପରେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ନା ପକେଇନଥିଲେ ଲଙ୍କାରେ?
ଲଙ୍କା ପକେଇନି, ଏଇଟା ବା ଗୁଣ୍ଡଟା ଅଛି।
ଏତିକି ଟିକେ।
ନା, ହେଇଠି ଅଛି।
କୋଉଠି କାଇଁ ଅଛି?
ସେଇଠି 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 ଥିବ।
ଏବେ ଏତିକି ଥିଲା।
ଏବେ ସେଇଠି ଥିବ ବା, ଆଜି ଅଣା ହେଇଛି।
ଏଇଟା ଏତେ ଲଙ୍କା ପକେଇଦେ, ମୋ ନାନୀ ଖାଇପାରିବନି। ଦେଖିନା ହେଲା।
ହଁ।
ତତେ ଆଜି ଖୁଏଇ ଦେବିନି ମୁଁ। ମତେ ରାନ୍ଧିବାକୁ କହିନେ ଜାଣିଥିବୁ ତ ଅବସ୍ଥା କ'ଣ ହବ ଆଉ। ଆହା, ଯଦି ନ ବାସିଗଲା ନାନୀ, ତାହେଲେ ମତେ କହିବୁ ହେଲା। ମୁଁ ଏତିକି ଜୋର ହଲୁଛି ନା, ଏ କଡ଼େଇ ସେତିକି ଜୋର ହଲୁନଥିବ, ମସଲା ହଲୁନଥିବ। କେବଳ ମୋ ନାନୀ ପାଇଁ, ମୋ ନାନୀର ଆଶାକୁ ପୂରଣ କରିବା ପାଇଁ, ତାର ଯେଉଁ ଖାଇବା ଯେଉଁ ଆଶାଟା ଅଛି ପୂରଣ କରିବା ପାଇଁ। ଦେଖନ୍ତୁ, ମୁଁ ପ୍ୟାଣ୍ଟ ସାର୍ଟ ଘଣ୍ଟା ଫଣ୍ଟା କିଛି ବି ଚେଞ୍ଜ କରିନି, ମୋ ଯାଇ ବାହାର କରିନି। ଗୋଟେ ବି ଶୀତ ଲାଗୁଛି, ସେଇଥିପାଇଁ ମୁଁ ତାକୁ ରୋଷେଇ କରିବାକୁ ଦେଉଛି ଖାଇବା ପାଇଁ। କେତେ ଭଲ ପାଏ ଏଇଠି ବୁଝିପାରୁଥା ହେଲା। ନିଜେ ଖାଇବି ନା ତୋତେ ଦେମି? ବାହାରେ ନାନୀ ଖାଇବା।
ହୁଁ।
ଦେଖିବା ଟିକେ ଆଉ ଗୋଟେ ତାକୁ ଖଡ଼ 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 କରିଦେବି ନା, ନହେଲେ ପୋଡ଼ିଯିବ ନା। ଯେ ପର୍ଯ୍ୟନ୍ତ ଚିକେନର ବାସ୍ନାଟା ନ ହେଇଛି ହେଲା, ସେ ପର୍ଯ୍ୟନ୍ତ ପାଣି ଦେବାର ନାହିଁ, ବୁଝିପାରୁଛ? ଆଉ ଗୋଟେ ପାଣି ଦେଇଦେବି ନା କ'ଣ ନାନୀ? ନାନୀ, ପାଣି ଦେବା ନା କ'ଣ ଆଉ ଟିକେ?
ଦଉନୁ।
ପାଣି ଦେଇକି ଟିକେ ନା ଘୋଡ଼େଇ ଦଉଛି। ଟିକେ କଷି ହେଇଯାଉ ମାଂସଟା। ନାନୀ, ଶୀତ ପଡ଼ିଲା ନା? ଆଉ ଶୀତ ହଉଛି ଯଦି ତୁ କେମିତି ଆଜି କିଛି ପିନ୍ଧିନୁ, କିଛି ଘୋଡ଼େଇ ହେଇନୁ?
ନିଆଁ ପାଖରେ ବଇଛି ଆଉ।
ଏପଟେ ମୁଁ ବି କିଛି ପିନ୍ଧିନି। ମୁଁ ଯୋଉ ଶୀତକୁ ସହିପାରେନି, ନର୍ମାଲ ଲୋକଟା, ମୁଁ ଆଜି କିଛି ପିନ୍ଧିନି। ଶୀତ ହଉଛି ବି ଆମକୁ ଜଣା ପଡୁନି। ଦେଖୁନୁ।
ପାଖରେ ନିଆଁ ଜଳା ହଉଛି।
ହେଇବା ବାପା ଘୋଡ଼େଇକି ବସିଲା ବାପା। ଶୀତ ଅଛି ନା ପଡ଼ିଲାଣି ମତେ କହିଲ? ଆମକୁ କଣ ଆଜି ନାଗୁନି ଶୀତ? ନିଆଁ ଜଳୁଛି ବୋଲି ସେଥିପାଇଁ ଶୀତ ନାଗୁନି ନା? ବାପା ଘୋଡ଼େଇ ଘୋଡ଼େଇକି ବସିଛନ୍ତି। ଆଉ ଗୋଟେ କଥା ନୋଟିସ୍ କରୁଛ ନାନୀ? ଯଦି ବାପା ତମେ ବାହାରେ କାମ ଫାମ କରୁଥିବ, ତମକୁ ଶୀତ ନାଗିବନି। ଘରେ ଯାଇକି ଘୋଡ଼େଇ ହେଇକି ଶୁଅ, ଦେଖିବ ଆସିବ ବାହାରୁ ଶୀତ ନାଗିବ, ନୁହଁ ନା? ତୁ କଷି ପାରୁନ, ଦେ ମୁଁ କଷିମି ଦେ। ହେଇ ଆସିଲା ବେଳକୁ କଷିଲା ମତେ ଭାରି ରାଗ ନାହିଁ। କଷିବି ମୁଁ କଷିବି, ତୁ ପାରିବୁନି କଷି ନା। ତୁ ଚିକେନ କଷି ଶିଖିଛୁ ନା ବି? ଟିକେ ଆଉ ଟିକେ ଟିକେ ମରିଯାଉ ହେଲା। ନାଳ ଗଡ଼ିଲାଣି ତାର। ଚିକେନ କଷିଦେମି ପା, ଏଇଠି କଷିଦେମି ଯାଇକି 2 କିଲୋମିଟର ବାସୁଥିବ। ନାନୀ, ସିଝିଗଲାଣି ଲୋ, ଆଳୁ ସିଝିଗଲାଣି।
ହଁ, ଅଦା ପଡ଼ିଛି ନା।
ସବୁ ପଡ଼ିଛି, ସବୁ ସବୁ।
ଅଣା ହେଇଯାଇଥିଲା।
ଚିକେନଟା ଆଜି ଚିକେନ ଦେଖନ୍ତୁ କେମିତି ଦେଖାଯାଉଛି କଲରଟା। ରାତି ପାଇଁ ଏମିତିଆ କଲର ଦେଖାଯାଉଛି ନା, ପୁରା ମସ୍ତ। ଦିନ ହେଇଥିଲେ ପୁରା ଖାଲି ନାଲି ଚର ଚର।
ପ୍ରଥମ ଥର ପାଇଁ ମୋ ବାପା ଚିକେନ ଖାଇବେ ବୋଲି, ଦେଖନ୍ତୁ, ମୋ ହାତ ତିଆରି ଚିକେନ ଖାଇବେ ବୋଲି ମୋ ବାପା ତାଙ୍କର ବାହାରେ ବସିଛନ୍ତି ଘୋଡ଼େଇ ଘୋଡ଼ା ହେଇକି। ନା ନାନୀ, ସତ ନା ବାପା? ହଁ। ଦେଖନ୍ତୁ, ଦେଖନ୍ତୁ, ଚିକେନଟା କେମିତି ହେଇଛି ଦେଖନ୍ତୁ। ଏବେ ମୁଁ ଆଣିକି କେତେବେଳୁ ତାଟିଆ ଦେଖନ୍ତୁ ରଖିଛି।
ଧୂଆଁ ହେଉଛି ବୋଲି।
ହେଇନଥିଲା ଚିକେନ, ମୁଁ ଆଣି ତାଟିଆ ଧୋଇକି ରଖିଛି ଚିକେନ ଟିକେ ବୁଲେଇ ଖାଇବା ପାଇଁ। ସେଇଥିପାଇଁ ତ ମୁଁ ଏଠି ବସିଥିଲି ଆଉ।
ଖାଲିଟାରେ ମନା।
ହଁ।
ନାନୀ।
ଆଉ କ'ଣ କୁହନ୍ତୁ? ତୁ ଜାଣିନ, ବୁଦ୍ଧିଆ ଲୋକ ତୁ ତ, ନିର୍ବୁଦ୍ଧିଆଟା। କେତେ ପିସ୍ ଇଏ କରିବି?
ଓଲଉନୁ।
ଏତିକି ସବୁ ଆଁ?
ଆଉ କଣଟା ବୋଲା।
ହେଲା?
ହୁଁ।
ହେଲା ନା?
ହୁଁ।
ଏବେ ଢାଳିବା ପାଣି। କେତେ ଢାଳିବି? ଏତିକି, ଏତିକି?
ଆଉ ଟିକେ ଢାଳିଦେ ପାଣି।
ଏତିକି?
ହଁ, ସେଇ ଇଏ କରିଦେ।
ଲୁଣ ଆଉ ଟିକେ ପଡ଼ିବ। ଲୁଣଟା ଭାଉଜ ନେଇଗଲି।
ଲୁଣ ପକେଇକିନା ଖାଇଦେ।
ଏଇଠି ପକେଇଦବା ନା।
ଆଣିବା, ପକେଇଦେବା।
ଏତିକି ହେଇଯିବ ନା?
ହୁଁ, ଟିକେ ନଗେଇଦେଲୁ।
ଏ ଚିକେନଟା ଉଲୁ ଉଲୁକା ନାଗଲା ଇଆଡ଼େ ଖାଇବା ପାଇଁ ଆଉ ଖାଇବା ଚକରେ ହେଇଗଲା ନା?
ହୁଁ।
ତାକୁ ବାସ୍। ଆହା, ଦେଖନ୍ତୁ। ବାପାଲୋ, ଧରିଦେନି, ଧରିଦେନି। ଏ ଦେଖ ଚିକେନ, କେମିତି ଧୂଆଁ ମାରି ଦେଖିଲେ ତ, ପୁରା ମସ୍ତ।
ତୋ ଦାନ୍ତ ଉପୁଡ଼ା ହେଇଛି କାନା?
କଣ ଖାଅ?
ଖାଇପାରୁନୁ ନୁ?
ମାନେ ଏଟା ହେଉଛି ଦାନ୍ତ ଉପାଡ଼ିବାର ପ୍ରଥମ ଚିକେନ। ମୋ ଇଏ, ମୁଁ ଚିକେନ ଫିକେନ ଖାଇନିଥିଲି ଦାନ୍ତ ଉପାଡ଼ିବା ପରେ। କେମିତି ଖାଇବି? ହାଡ଼ ଗୁଡ଼ା ଚୋବେଇ ପାରୁନି ମୁଁ। ଦେଖିନି ଭଲ ମାଂସ।
ଆଉ ଯୋଉ ହାଡ଼ ଗୁଡ଼ା ଖାଇବୁନି ଯେ ମୋତେ ଦେଇଦେବୁ ହେଲା। ଏଇଟା ମାଂସଟା।
ଏଇଟା ମାଂସ ଦେଖନ୍ତୁ କେମିତି ହେଇଛି, ଦେଖ।
ମସ୍ତ।
ଦେଖନ୍ତୁ ମୋ ନାନୀକି କେମିତି ଲାଗୁଛି ଚିକେନ ମସଲା, ବଢ଼ିଆ। ମୁଁ ଟିକେ ମାଉଁସିଆ ମାଉଁସିଆ ଦେଇ ଖାଏ। ଖାଇଯା, ଖାଇଯା। କଣ ଭାଇ? ହଁ, ଆମେ ନେଇ ଆସିବୁ। ଆଉ ଏ ଦେଖ, ଆମର ବଢ଼ା ହେଇଗଲା ଗରମ ଗରମ ଭାତ, ଚିକେନ ତରକାରୀ, ଆଉ ଯାହା ରହିଲା ବାକି ମୋର। ଆଉ ଇଲୋ ନାନୀ, ଲାଇଟ୍ଟା ନଦେନେ ଦେଖାହବନି ବା ଠିକ୍ ସେ। ମୁଁ ଖାଇବି, ତମେ ଏକା ଖାଇବ। ମୁଁ ଖାଇବି ନା ଆଉ, କେତେ କଷ୍ଟ କରିଛି ମୁଁ ନା। ଦେଖନ୍ତୁ, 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 ଗରମ ଗରମ ଭାତ, ତା ସାଙ୍ଗକୁ ଚିକେନ ତରକାରୀ। ତରକାରୀଟା କେମିତି ହେଇଛି? ପୁରା ମସ୍ତ। ନାନୀ ତାର ଏପଟେ ଖାଇଲାଣି। ଖାଇଲୁ ନା ନା ନାନୀ? ମୁଁ ଖାଇନି, ତୁ ଖାଇସାରିଲୁଣି। ଏପଟେ ବାପା ବସିକି ଖାଉଛନ୍ତି। ଆମେ ତ ଏଇ ତିନି ଜଣ ଆମେ ଆଜି ଖାଇବୁ ଚିକେନ, ଆଉ କେହି ଖାଇବେନି। ଭାଇ, ଭାଉଜ, ଗୀତାନି ସେସବୁ ଖାଇସାରିଲେଣି, ତାଙ୍କର ହେଲା ସାଧା ପାଟି। ବାପା ଖାଇଲେଣି ନା? ଖାଇବନି, ଖାଇବନି। ଏଇ ଦେଖନ୍ତୁ, ମୋ ଭାଇ ଖାଇକି ଆଇଲା।
ଖାଇବିନି ବା।
କୁଆଡ଼େ ଯାଉଛୁ ଭାଇ?
ମୋ ଛୁଆ ତାଙ୍କ ରାତି ଅଧରେ ଫିଷ୍ଟି କରିଛନ୍ତି। କ'ଣ ଫିଷ୍ଟି ନା ଚିକେନ ଆଉ ଭାତ।
ମୋ ଭାଇର ଭାରି ମନ ଦୁଃଖ ଯେ ଖାଉନି ସେ ବା।
ନା, ଖାଉନି ନୁହଁ, ଖାଉଛି ଆଇଁଷ କେତେବେଳେ କେମିତି।
ବିଦେଶୀ ଗୁରା ଖାଉନି।
ନା, ବିଦେଶୀ ଦେଶୀ ସେମିତି ମନ ନୁହଁ।
ସବୁ ଦେଶୀ ଖାଉଛି।
ଇଚ୍ଛା ହେଲା ଖାଉଛି, ନହେଲେ ଆଉ।
ହଁ, ସେଦିନ ମାଟି ହାଣି ଚିକେନ ଖାଇଥିଲା।
ଆଇଁଷଟା ବେଶୀ ଖାଇବାକୁ ମୁଁ ଚାହୁଁନି।
ଭାଇ, ତୁ କ'ଣ 5 କେଜି ବଢ଼ିଗଲୁ?
2 କେଜି।
2 କେଜି ବଢ଼ିଗଲୁଣି? କେତେ ହଉଛି ଏଇନା?
77। କ'ଣ କରିବୁ ବାପା? କେମିତି ଲାଗୁଛି ଚିକେନ?
ପୁରା ମସ୍ତ।
ପୁରା ମସ୍ତ ରୁଷି।
ଏକ ନମ୍ବର।
ଏଇଟା ମୋ ବବି ଆଉ।
ରୋଷେଇ କିଏ କରିଛି ଦେଖିଆ କହିଲୁ? ମୁଁ ରାନ୍ଧି ସବୁବେଳେ ବବି ନାହାନ୍ତି।
ତୁ ତ କ୍ୟାମେରା ଧରିକି ବୁଲିଲୁ, ଆଉ ରାନ୍ଧିବୁ କୁଆଡ଼ୁ?
ଆଜି ମୁଁ ରାନ୍ଧିଛି, ମୁଁ ରାନ୍ଧିଛି।
ପୁରା ମସ୍ତ। ତୁ ଖାଲି ଖା। ହେଠି ମେଞ୍ଚେ ଖାଇଲୁ ଇଏ, ଏଠି ପୁଣି ମେଞ୍ଚେ, ପୁରା ଥାଳି ସଫା କରି ଚାଟି ଖାଇଯାଉଛି।
ମୁଁ ଦିନରେ ଥରେ ଖାଇମି କିନ୍ତୁ ପୁରା
ଭିଡେଇକି ପୁରା ଖାଇବୁ।
ପୁରା ଭିଡି।
କଥାରେ ତ କୁହନ୍ତି ନାହିଁ ନା, ବେଲ୍ଟ ଖୋଲିକି, ତୁ ବେଲ୍ଟ ଖୋଲି ଖାଇବା ଲୋକ। ଟିମଟିମା ଖାଇବା, ଟିମଟିମା।
ମୁଁ ସତରେ ଭାବୁଥିଲି ଫେର ଥରେ ଉଲେଇ ଖାଇବା ପାଇଁ, ସତରେ ଉଲେଇଲିନି। ହଁ, ଚଳେଇଦେବା ଆମେ ଭାବିନି।
ପୁରା ଶୀତ ରାତିରେ ଫିଷ୍ଟି ତିନି ବାପ ଛୁଆ କରିଛନ୍ତି।
ଶୀତ ଯେତେ ପାଇଁ ହଉଛି, ମତେ କାଇଁ ହଉନି।
ହଉଛି ନା ଶୀତ।
ଏଇ ଚିକେନ ଖାଇବା ପାଇଁ ମତେ ହଉନି ନା, ଜଣା ପଡୁନି।
ହଁ, ହେଇଥିବ ଆଉ।
ଗୋଟେ ନିଶା ନୁହଁ ନା, ନୁହଁ ନା?
ପ୍ରବଳ ନିଶା ନା।
ଚିକେନ ଖାଇବା ନିଶା।
ଏଠି କିନ୍ତୁ ଚିକେନ ନିଶାଟା ବବିର ଅଧିକ।
ଆଉ ନାନୀ ପାଇଁ ଆସିଛି ଆଉ।
ନାନୀ ପାଇଁ ଆସିଛି, କିନ୍ତୁ ଲିପୁ ନାନୀ ଖାଇଯାଉଛି। ନାନୀ ପାଇଁ ଆଇଛି, କିନ୍ତୁ ଲିପୁ ନାନୀ ଖାଇବାରେ ନାଗିଛି।
କାଲି ରାତିରେ ଯେତିକି ଯାଇ ଭିଡ଼ିଓ ବନେଇଥିଲି ବନେଇଥିଲି। ଆଉ ଦେଖନ୍ତୁ, କାଲି ରାତିରୁ ଆଜି ରାତି ମାନେ 24 ଘଣ୍ଟା ହେଇଗଲାଣି, ଭିଡ଼ିଓ ହେଇନଥିଲା। ସେଇଥିପାଇଁ ମୁଁ ଭାବିନି ଯାଇକିନା ଟିକେ ଯେଉଁ ସବୁ ବ୍ଲଗ୍ ବନେଇ ତାକୁ ଏଣ୍ଡ କରିଦେବା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତି ପ୍ରତ୍ୟେକ ଦିନ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାକୁ କ୍ଲିକ୍ କରି ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ଆଉ ଗୋଟେ ଦିନ ହେଇଗଲା, ମାନେ କାଲି ସନ୍ଧ୍ୟାବେଳେ ଚିକେନ୍ ଫିକେନ୍ କରିଥିନୁ, ସନ୍ଧ୍ୟାବେଳେ ତ ନ ରାତିରେ ଖିଆଖି କରିକି ଦେଖନ୍ତୁ ଆଜି ମୁଁ ହେଲା ଯେଉଁ ଶେଷ କରୁଛି ଭିଡ଼ିଓ। ଜାଣିଥାନ୍ତୁ ମୁଁ କେତେ ଆକ୍ଟିଭ୍ ଅଛି।